ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ସବୁ ଗୁରୁଜୀ ମାନଙ୍କୁ ନମସ୍କାର। ନିଶ୍ଚିତ ଭାବରେ ଗୁରୁଜୀଙ୍କୁ ନମସ୍କାର ଏଇଥିପାଇଁ କରିବୁ, ଯଦି ଆପଣ ନଥାନ୍ତେ ବୋଧ ହୁଏ ଦୁନିଆରେ ସମସ୍ତେ ଆଲୋକ ଦେଖିପାରିନଥାନ୍ତେ। କିନ୍ତୁ ଅନେକ ଗୁରୁଜୀଙ୍କର ଅନେକ ଗୁଡ଼ିଏ କଥା ଅଛି। ଏଥର କିନ୍ତୁ ଯେଉଁ ଗୁରୁଜୀ ଆସୁଛନ୍ତି ଏଇ 10 ତାରିଖରୁ ଆମ ନିକଟସ୍ଥ ପ୍ରେକ୍ଷାଳୟକୁ, ସେ ଗୁରୁଜୀ ନମସ୍କାର କରିବା ପାଇଁ ସମସ୍ତଙ୍କୁ ଏବଂ ଏଇ ଗୁରୁଜୀ ନମସ୍କାର ମାଧ୍ୟମରେ ଭାରତର ବିଭିନ୍ନ ପ୍ରାନ୍ତରେ, ବିଶ୍ୱର ବିଭିନ୍ନ ପ୍ରାନ୍ତରେ ହେଉଥିବା ଫିଲ୍ମ ଫେଷ୍ଟିଭାଲ୍ସରେ ଏହି ଚଳଚ୍ଚିତ୍ର ଅନେକ ପୁରସ୍କାର ମଧ୍ୟ ସାଉଁଟି ସାରିଛି।
ଜଣେ ଗୁରୁଜୀ ଚାହିଁଲେ କ'ଣ ଗୋଟେ ସ୍କୁଲର ପରିବର୍ତ୍ତନ କରିପାରିବେ? ଗୁରୁଜୀ ଯେତେ ଛିଣ୍ଡା ଜୋତାଟିଏ ପିନ୍ଧିଥାନ୍ତୁ ବା ପାଖରେ ପକେଟରେ ପଇସା ନଥାଉ, କିନ୍ତୁ ସେ ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ, ମର୍ସିଡିଜଠୁ ନେଇକି ଦେଶ ବିଦେଶରେ ଆଗକୁ ବଢ଼ିବା ପାଇଁ ତାଙ୍କର ଯେ ପ୍ରେରଣା କେତେ ଥାଏ କହିବା ବାହୁଲ୍ୟ ମାତ୍ର। କିନ୍ତୁ ଆମେ କହିପାରିବା ଜଣେ ଗୁରୁଜୀ ଚାହିଁଲେ ସବୁ କିଛି ବଦଳି ପାରିବେ। କିନ୍ତୁ ଏଇ ଗୁରୁଜୀ ବଦଳିଲେ ଆଉ ବଦଳିବା ପଛରେ ଖୋ ଖୋ ମାନଙ୍କର କ'ଣ କାରଣ ଥିଲା, ସେଇଟା ଆପଣ ଦେଖିପାରିବେ ସିନେମା ମାଧ୍ୟମରେ। ଛୋଟ ଗାଁର ସ୍କୁଲ ଭିତରେ ବି ଅନେକ ଜିନିଷ ଥାଏ ଯାହା ହୁଏତ ଆମେ କେବେ ବାହାରେ ଦେଖିପାରିନଥାଉ। ତାକୁ ଆମେ ଦେଖିବା ଗୁରୁଜୀ ନମସ୍କାରରେ, ଯାହାକି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି।
ଏହି ଚଳଚ୍ଚିତ୍ରରେ ଗୁରୁଜୀ ଭୂମିକାରେ ଅଛନ୍ତି ମୋର ଜଣେ ପ୍ରିୟର ସାନ ଭାଇଟିଏ, ଯାହାଙ୍କୁ ମୁଁ ବହୁତ ଭଲ ପାଏ ଏବଂ ସେ ମୋର ମଧ୍ୟ କିଛି ନାଟକର ଗୁରୁ ଏବଂ କିଛି ନାଟକକୁ ମୋତେ ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଫେଷ୍ଟିଭାଲରେ ମଧ୍ୟ ଓଡ଼ିଶାର ସବୁଠୁ ୟଙ୍ଗେଷ୍ଟ ଡିରେକ୍ଟର ଭାବରେ ତାଙ୍କ ନିର୍ଦ୍ଦେଶନାରେ ଟିମ୍ ପ୍ଲେ ମଧ୍ୟ କରିସାରିଛି ଏବଂ ଯେଉଁଠିକି ଭୁରି ଭୁରି ପ୍ରଶଂସା ମଧ୍ୟ ସାଉଁଟି ସାରିଛନ୍ତି। ପ୍ରାୟ 9ରୁ ଅଧିକ ଚଳଚ୍ଚିତ୍ରରେ ତାଙ୍କୁ ଆପଣମାନେ ଦେଖିସାରିଛନ୍ତି ଏବଂ ତାଙ୍କ
ସବୁଠୁ ବଡ଼ କଥା ହେଲା, ଯିଏ ଶିବାନା ହେଇକି ସମସ୍ତଙ୍କୁ ଗାଳି ଦଉଥିଲେ, ସେ ଆଜି ପିଲାମାନଙ୍କୁ କହିବେ ପିଲା ଗାଳି ଦବାଟା ଖରାପ କଥା ବୋଲି।
ଏକ୍ଜାକ୍ଟଲି। ତେବେ ଗୁରୁଜୀ ନମସ୍କାର ମାଧ୍ୟମରେ ସମସ୍ତଙ୍କ ପ୍ରିୟ ଅଭିନେତାଙ୍କୁ ଭେଟିବେ ଆପଣମାନେ, ମାନେ ଅଭିନେତା ଅମନଙ୍କୁ ଭେଟିବେ। ଚାଲନ୍ତୁ ସ୍ୱାଗତ କରିବା ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ଆଜି ଆମ ସହିତ ଅଛନ୍ତି ଅଭିନେତା ଅମନ। Good morning.
ନମସ୍କାର।
ଭଲ ଅଛ ଅମନ?
ବଢ଼ିଆ।
କଂଗ୍ରାଚୁଲେସନ, ଗୋଟେ ପରେ ଗୋଟେ ଆସୁଛି ବର୍ତ୍ତମାନ ସବୁ।
Thank you, thank you.
ବହୁତ ଦିନର, ଦୀର୍ଘ ଦିନର ଅପେକ୍ଷା।
ମାନେ ଏତେ ଯୋଉ ପରିଶ୍ରମ ଥିଲା, ଏବେ ଗୋଟେ ପରେ ଗୋଟେ ଫଳ ମିଳୁଛି, ବ୍ୟାକ୍ ଟୁ ବ୍ୟାକ୍।
ଅମନ, ଗୁରୁଜୀ ଲୁକ୍ସ ପୁରା ଡିଫରେଣ୍ଟ। ଏ ଲୁକ୍ସ ଜିତେନ୍ଦ୍ରିୟଙ୍କର ଇଚ୍ଛା ଥିଲା ନା ସବୁବେଳେ ଆପଣ କିଛି ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତି ସେଇଥିପାଇଁ?
ନାଇଁ, ନର୍ମାଲି ସ୍କୁଲରେ ଟିଚର ମାନେ ଏତେ ଦାଢ଼ି ରଖନ୍ତିନି, ଏତେ ଚୁଟି ରଖନ୍ତିନି। ସେ ନିଜେ ଡିସିପ୍ଲିନ୍ ଲାଇଫଟେ କାଟନ୍ତି। ସେଥିପାଇଁ ନିଜେ ସେମାନେ ଗୋଟେ କେଉଁଠି ନା କେଉଁଠି ଗୋଟେ ଫିଟ୍ ହେଇକି ନିଜକୁ ରଖନ୍ତି ଲୁକ୍ସରେ। ତାଙ୍କ ସାର୍ଟ, ତାଙ୍କ ପ୍ୟାଣ୍ଟ, ତାଙ୍କ ଚୁଟି, ତାଙ୍କ ନିଶ ସବୁ ଗୋଟେ ପରଫେକ୍ଟ ଥାଏ। ତ ଯେତେ ଗୁରୁଜୀମାନଙ୍କୁ ଛୋଟବେଳୁ ଆମେ ଦେଖିଛୁ, ସେଇମାନଙ୍କ ଲୁକ୍କୁ ନେଇକି ନିଜ ଲୁକ୍ଟେ ତିଆରି କରିବା କଥା।
ତ ଆପଣଙ୍କ ଲାଇଫରେ ସେମିତି ଏମିତି କିଏ ଗୁରୁଜୀ ଥିଲେ ଯାହାକୁ ଆପଣ ଭାବିଲେ ନାଇଁ, ମୁଁ ଏବେ ଯେବେ ହେବି ତାଙ୍କ ଲୁକ୍ସଟାକୁ ଟିକେ କ୍ୟାରି କରିବି?
ନାଇଁ, ଏଥିରେ ଖାଲି ଲୁକ୍ସ ତ ନୁହଁ, ମୁଁ ଆଟିଚ୍ୟୁଡ୍ ବି ଉଠେଇଛି ତାଙ୍କର।
ଗୁରୁଜୀ ଅଛନ୍ତି ଗାଁରେ।
ଗୁରୁଜୀ କପି କରିଛନ୍ତି?
କପି କୁହାଯିବନି, ଇମିଟେଟ୍ କରିଛି ଆଉ।
Follow କରିଛନ୍ତି।
ନିଜେ ନିଜକୁ ଚିହ୍ନି ପାରିଥିଲେ ତ ପୁରା କ୍ଲିନ୍ ଫେସ୍ରେ?
ଟିକେ ଅଡ ଅଡ ଲାଗିଥିଲା।
ଲାଗିଥିଲା।
ସେଟା ମୁଁ ଜାଣିଥିଲି କେତେବେଳେ କାଟିବାର ଅଛି। ସମସ୍ତେ ସୁଟ୍ ଦିନ ବି ଜାଣିନଥିଲେ କାଟିବ ନ କାଟିବ, ତାଙ୍କୁ କେହି ଜଣା ନଥିଲା। ବଟ୍ ମୁଁ ଜାଣିଥିଲି ମୁଁ କେତେବେଳେ କାଟିବି। ତ ହଠାତ୍ ସମସ୍ତେ ଦେଖିକି ହଁ, ସିଏ ଗୁରୁଜୀ।
ବହୁତ ବଢ଼ିଆ ଦେଖାଯାଉଛନ୍ତି ଆପଣ ସେଥିପାଇଁ।
ମସ୍ତ ଦେଖାଯାଉଛନ୍ତି।
ସେ ଗୁରୁଜୀ ନମସ୍କାର। ଅନେକ ଗୁଡ଼ିଏ ଫେଷ୍ଟିଭାଲ୍ସକୁ ଏ ସିନେମା ଯାଇସାରିଛି ଏବଂ ଆପଣ ମଧ୍ୟ ସେଥିପାଇଁ ବେଷ୍ଟ ଆକ୍ଟର ମଧ୍ୟ ପାଇସାରିଛନ୍ତି ନ୍ୟାସନାଲ ଲେଭେଲରେ। Congratulation for that.
Thank you.
ଏବଂ ଏ ଫିଲ୍ମ ପୁରା ଭାରତ ଦେଖି ସାରିଲା ପରେ ତାପରେ ଓଡ଼ିଶା ଦର୍ଶକଙ୍କ ପାଇଁ ପ୍ରଡ୍ୟୁସର ଆଣିଲେ ଯେ କ'ଣ ଭାବିକି, ମାନେ ଭାବିଲେ କି ନାଇଁ, ଆଗେ ସବୁଠି ଆମେ ଦେଖେଇ ସାରିବା, ତାପରେ ଏଠିକି ଆସିବା?
ନାଇଁ, ଯେଉଁ ଜିନିଷଟା ଅଛି ଯେ ଯେତିକି ଫିଲ୍ମ ଫେଷ୍ଟିଭାଲ ହେଉଛି, ତାଙ୍କର ସିଷ୍ଟମ୍ ଅଛି ଯେ ସେ ଫିଲ୍ମ ରିଲିଜ୍ ନ ହେଇଥିବା ଦରକାର। ଯଦି ରିଲିଜ୍ ହେଇଥିବ ତାହେଲେ ସେ ସିନେମାକୁ ସେମାନେ ଆକ୍ସେପ୍ଟ କରିବେନି। ତ ସେଇଥିପାଇଁ ଯେତେବେଳେ ସବୁ କାମ ସରିଗଲା, ଯେହେତୁ ଗୋଟେ ସିନେମା ବନିଛି, ସମସ୍ତେ ଜାଣିଲା ପରେ ଯେଉଁ କଣ୍ଟେଣ୍ଟଟା କରାହେଇ ସିନେମାଟା, ଏଇଟା କେବଳ ଓଡ଼ିଶାର କଣ୍ଟେଣ୍ଟ ନୁହଁ, ଏଇଟା ପୁରା ଦେଶର ସବୁ ଗାଁରେ ଯେତେ ସ୍କୁଲ ଅଛି, ସେ ସ୍କୁଲ ଭିତର ପ୍ରୋବ୍ଲେମ୍ ମାନଙ୍କୁ ସେଠି ଦେଖାହେଇଛି।
କାହାଣୀ ଯେତେବେଳେ ଶୁଣିଥିଲେ, ଯେହେତୁ ଆପଣ ଶିବାନା ନାଁରେ ଅଲରେଡ଼ି କମର୍ସିଆଲ ଇଏରେ ସକ୍ସେସ୍ ହେଇସାରିଛନ୍ତି, ଲୋକ ଡ୍ରାଷ୍ଟିକ୍ ଚେଞ୍ଜ ଦେଖୁଛନ୍ତି ଶାନ୍ତ ସରଳ ଗୁରୁଜୀ।
ସେଟା ଭଗବାନଙ୍କର ମୋ ଉପରେ ବ୍ଲେସିଂ ଯେ ପ୍ରୁଫ୍ କରିବା ପାଇଁ ଗୋଟେ ଆକ୍ଟରକୁ ଯେଉଁ କ୍ୟାରେକ୍ଟର ଦରକାର ଯେ ସେ କେତେ ଟ୍ରାନ୍ସଫର୍ମ କରିପାରିବ ଗୋଟେଠୁ ଆଉ ଗୋଟେ, ସେଟା ବ୍ଲେସିଂ ତାଙ୍କର, ଈଶ୍ୱରଙ୍କର।
ତ କାହାଣୀ ସଂକେତଙ୍କର ଯେତେବେଳେ ଆସିଥିଲା, ସେ ପ୍ରଡ୍ୟୁସର, ସେ କାହାଣୀ ସବୁ କିଛି ତାଙ୍କରି, ତ କେମିତି କ'ଣ କନେକ୍ସନ ହେଇଥିଲା ସଂକେତଙ୍କ ସହିତ?
ହଁ, ଫାଷ୍ଟ କନଭରସେସନ୍ ସଂକେତ ସହିତ ହେଇନଥିଲା, ଜିତେନ୍ଦ୍ର ସାର୍ଙ୍କ ସହିତ ହେଇଥିଲା। ମୋତେ ସେ ଯେତେବେଳେ ଡାକିଥିଲେ, ଅଲରେଡ଼ି 8 ମାସ ପୂର୍ବରୁ ଏ ଗୁରୁଜୀ ସିଦ୍ଧାନ୍ତ ସାର୍ କରିବାର ଥିଲା। ତ ସେଇଟା ଫାଇନାଲ୍ ହେଇଥିଲା, ତାର ମୁହୂର୍ତ୍ତ ହେଇଥିଲା, ସବୁ କିଛି ହେଇଯାଇଥିଲା।
ଟାଇଟେଲ୍ ରିଭିଲ୍ ହେଇଥିଲା, ସବୁ ହେଇଯାଇଥିଲା। କିନ୍ତୁ ସିଦ୍ଧାନ୍ତ ସାର୍ ତାପରେ ଷ୍ଟେଟ୍ ପାଇଁ ଯେଉଁ କମିଟମେଣ୍ଟ ରହିଲା ପଲିଟିକ୍ସରେ, ସେଥିପାଇଁ ସେଥିରୁ ଓହରିଗଲେ। ତାପରେ ଇଏ ମୋ ପାଖକୁ ଆସି ପହଞ୍ଚିଲେ। ଯେଉଁଦିନ ମୋ ସହିତ ଫାଷ୍ଟ ମିଟିଂ ହେଇଥିଲା, ଜିତେନ୍ଦ୍ର ସାର୍ ଥିଲେ, ତା ସହିତ 5-6 ଜଣ ଥିଲେ, ସଂକେତ ନଥିଲେ। ସେଦିନ ମୁଁ ଫିଲ୍ କରିଥିଲି ଯେ ସେମାନେ ପୁରା ସିଓର ଅଛନ୍ତି ମୋତେ ନେଇ କେହି କରିବେ। ତ ଯେତେବେଳେ ଗୋଟେ ଟିମ୍ ପୁରା ଗୋଟେ ଡିସିସନ୍ ନେଇସାରିଛି, ତାଙ୍କ ଆଖିରେ ଦେଖାଯାଉଛି, ତାକୁ ଖାଲି ସବଜେକ୍ଟ ଶୁଣିବାର ଥିଲା। ସବଜେକ୍ଟ ଯେହେତୁ ଶୁଣିଲି, ଯେହେତୁ ମୋ ଫ୍ୟାମିଲି ସାରା ଟିଚର, କେଉଁଠି ଗୋଟେ କନେକ୍ସନ୍ ଥିଲା, ଆଣ୍ଡ ସିଦ୍ଧାନ୍ତ ସାର୍ଙ୍କୁ ସବୁବେଳେ ଯାହା ମାନିଛି, ବିକାଶ ସାର୍ ଆଉ ସିଦ୍ଧାନ୍ତ ସାର୍ଙ୍କୁ, ଯେତେବେଳେ ତାଙ୍କଠୁ ଗୋଟେ ଜିନିଷ ଆସୁଛି, ସେଟା ଲାଗିଲା ଟିଚରଙ୍କର ବ୍ଲେସିଂ ଗୋଟେ ଅଛି। ତାପରେ ସ୍କ୍ରିପ୍ଟ ପଢ଼ିଲି, କହିଲି ମୁଁ ହଁ କରୁଛି, ତଥାପି ଗୋଟେ ରାଉଣ୍ଡ ସ୍କ୍ରିପ୍ଟ ପଢ଼ିବି। 2 ଦିନ ପରେ କହିଦେଇଥିଲି କରିବା ବୋଲି।
ଗାଁର ଗୋଟେ ସ୍କୁଲର କଥାକୁ ନେଇକି, ଯୋଉଠି ଆମେ ବହୁତ ଭାବୁ କି ଟିକେ ପଲିଟିକ୍ସ ହୁଏ, ପିଲାମାନଙ୍କ ଭବିଷ୍ୟତକୁ ନେଇ ବେଳେବେଳେ ଖେଳ ହୁଏ, ତ କିଛି ଆପଣ ରେକି କରିଥିଲେ ସେଭଳିଆ ଗାଁ ସ୍କୁଲରେ?
ରେକି କରିବାକୁ ପଡ଼େନି, ଯେହେତୁ ଆମେ ସମସ୍ତେ, ମାନେ ମୁଁ ତ ନିଜେ ଗୋଟେ ଗାଁ ସ୍କୁଲରୁ ଆସିଛି। ମୁଁ ସେ ମୋ ମା, ମୋ ଫ୍ୟାମିଲିର ସମସ୍ତେ ଟିଚର ଅଛନ୍ତି, ତ ସେ ପଲିଟିକ୍ସ ଗୁଡ଼ା ଘର।
ଫ୍ୟାମିଲି ସମସ୍ତେ ଟିଚର, ନିଜେ ଇଞ୍ଜିନିୟର, ନିଜେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛନ୍ତି।
ମୁଁ MBA ସାରିଛି।
ହଁ, ସେ ନିଜେ ବି ଟିଚର, ନାଟକ ଶିଖଉଛନ୍ତି ସେ ଟିଚର ଭାବରେ। କିନ୍ତୁ ସେତେବେଳର ପାଠ ପଢା ଆଉ ଏବେ ପାଠ ପଢା ଭିତରେ ହେଲାନି ଏବେ ଡିଫରେନ୍ସ?
ପଲିଟିକ୍ସ ନାଇଁ, ପଲିଟିକ୍ସ ତ ସମାନ ଚାଲିଛି, ପଲିଟିକ୍ସ ତ ବଦଳିନି। ପଲିଟିକ୍ସ ଯେଉଁ ମାନେ ବେଶୀ ପଲିଟିକ୍ସ ତ କହିବିନି, ରାଜନୀତି ଅପେକ୍ଷା କୂଟନୀତି ବେଶୀ ହୁଏ ସେଠି।
ଗାଁ ମାନଙ୍କରେ।
ମାନେ ସ୍କୁଲ ଭିତରେ ତ ଓପନଲି ରାଜନୀତି କରିପାରିବେନି, ତ ସେଟା ସବୁ ପିଲାମାନେ ଦେଖିକି ଆସିଛନ୍ତି, କେଉଁ ଟିଚର ସହିତ କେଉଁ ଟିଚର କ'ଣ ଚାଲିଛି, କିରାନୀ ସହିତ କ'ଣ ଚାଲିଛି, କେଉଁ ଟିଚର କେତେବେଳେ ଆସୁଛି, କେଉଁ ଟିଚର ଏଗନେଷ୍ଟ କିଏ, ସବୁ ଦେଖା ହେଇଛି।
ହଁ,
ଯେତେବେଳେ ଏବେ ଗୋଟେ ଏମିତି ଏଜ୍ରେ ସେମିତି ଗୋଟେ କ୍ୟାରେକ୍ଟର ଆସିଲା, କାମ ଖାଲି ହେଉଛି ସେଇ ଜିନିଷକୁ ମନେ ପକେଇବା, କ'ଣ ଘଟୁଥିଲା ସେତେବେଳେ, କେଉଁ ଟିଚର ସହିତ କ'ଣ ଘଟୁଥିଲା, ତାକୁ ଆଣିନା ରିଲେଟ୍ କରିବାର ଥିଲା।
ଓକେ, ସଞ୍ଜୟ ଅଛନ୍ତି ବ୍ରହ୍ମପୁରରୁ। ନମସ୍କାର।
ନମସ୍କାର
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ପଚାରନ୍ତୁ।
କୁହନ୍ତୁ।
ସାର୍, ଆମର ଉପସ୍ଥାପିକା ଉଭୟ ଦୁଇ ଜଣଙ୍କୁ ନମସ୍କାର। ଆଉ ଯୋଉ ଆଜିର ଅତିଥି ଅମନ ଭାଇ ଅଛନ୍ତି, ତାଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର। ନମସ୍କାର।
ନମସ୍କାର ଭାଇ।
ଯେହେତୁ ଆମେ ବି ଖୁସି ହଉଛୁ, କଳାକାର ମାନଙ୍କୁ ଏ ଟିଭି ମାଧ୍ୟମରେ ସୁଯୋଗ ଦଉଛନ୍ତି, ଆମେ ବି ଦେଖିପାରୁଛୁ, ତାଙ୍କ ସହିତ ଭାବ ବିନିମୟ କରିପାରୁଛୁ।
ଓକେ।
ଆଜ୍ଞା, ପଚାରିବେ
ତ
ଗୁରୁଜୀ ନମସ୍କାର ପାଇଁ କେତେ ପ୍ରିପେୟାର ଅଛନ୍ତି ଆପଣ ବ୍ରହ୍ମପୁରରେ ଦେଖିବା ପାଇଁ?
100% ଓଡ଼ିଆ ସିନେମା ଆପଣ ଯେବେ ବି ଦେଖୁଥିବେ, ବ୍ରହ୍ମପୁରରେ ସବୁବେଳେ ଭିଡ଼ ରହେ।
ନାଇଁ, ଆପଣଙ୍କ କଥା କୁହନ୍ତୁ।
ଏବେ ମୁଁ ସବୁବେଳେ ଓଡ଼ିଆ ସିନେମା ଦେଖେ ସାର୍।
ତାହେଲେ।
ହଲରେ ନା ଟିଭିରେ?
ହଲରେ, ଟିଭି କେବେ ଦେଖେନି, ହଲରେ ହିଁ ଦେଖେ, ଟିଭି ସମୟ ହୁଏନି।
Very good.
Sir, ଆମ ପାଇଁ ଟିକେ ସମୟ ବାହାର କରି ଦେଖୁଥିବେ, କିନ୍ତୁ ଆମେ ଟିଭିରେ ଆସିଛୁ।
ଆଜ୍ଞା। ସାର୍, ଅମନ ଭାଇ କି ମୋର ଗୋଟେ ପଚାରିବାର ଅଛି କି ଦେଖନ୍ତୁ, ଆମେ ତ ଅଭିନୟ କରିବା, ଅଭିନୟ ଜଗତରେ ସମସ୍ତଙ୍କୁ ଖୁସି କରିବା, ଦୁଃଖ ଦୂର କରିବା, କିନ୍ତୁ ଅଭିନୟ ବାଦେ ଆପଣ ସମାଜ ସେବାରେ କେତେ ସମୟ ଲିପ୍ତ ରୁହନ୍ତି, ସମାଜ ସେବା ପାଇଁ କିଛି ଲୋକଙ୍କୁ ଅନୁପ୍ରାଣିତ କରନ୍ତି?
କ'ଣ ପଚାରିବେ ଅମନକୁ? ଅମନକୁ କ'ଣ ପଚାରିବେ?
ସମାଜ ସେବାଟା ଗୋଟେ ପର୍ଟିକୁଲାର ଶବ୍ଦ ନେଇକି ବା ଗୋଟେ ଅର୍ଗାନାଇଜେସନ୍ ଖୋଲିକି କରାଯାଏନି ଭାଇ। ସମାଜ ସେବା ଆପଣ ଆପଣଙ୍କ ଚାରିପଟେ ଯେଉଁ ପରିବେଶଟା ଅଛି, ଆପଣ ଯଦି ଆପଣଙ୍କ ଘର ବାହାରେ ଥିବା ଗଛମାନଙ୍କୁ ପାଣି ଦେଉଛନ୍ତି, ଘର ବାହାରେ ଥିବା ପଶୁପକ୍ଷୀମାନଙ୍କ ଯତ୍ନ ନେଉଛନ୍ତି, ବା ଘର ବାହାରେ କିଛି ଘଟୁଥିବା ଘଟଣା ହେଉ ବା ଇଲେକ୍ଟ୍ରିକ୍ ପୋଲ୍ ଛିଣ୍ଡି ଯାଇଛି ତାର ହେଉ, କିଛି ବି ଆପଣ କରୁଛନ୍ତି, ସେଇଟା ସମାଜର ସେବା ଯାଉଛି। ତ ନିଜ ପରିବେଶକୁ ଆଗ ସୁରକ୍ଷା କରିବାଟା ଆମ କାମ, ସେଇଟା ହିଁ ସମାଜ ସେବା। ତାପରେ ଗୋଟେ ଗୋଟେ ଜିନିଷ ଆଗକୁ। ଏମିତି ମୁଁ କହିବିନି ଯେ ମୁଁ ଗୋଟେ ପର୍ଟିକୁଲାର ସଂସ୍ଥା ଖୋଲିକି ଲୋକଙ୍କୁ ପ୍ରମୋଟ୍ କରିବା ପାଇଁ ନିଜକୁ ପେପରରେ ଆସି ଟିଭିରେ ଆସି ମୁଁ ସମାଜ ସେବା କରୁଛି, ମୁଁ ସେମିତି କରେନି। ମୋ ଚାରିପଟର ଯେଉଁ ପରିବେଶଟା ଅଛି ବା ମୋ ଚାରିପଟେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ସହିତ ଗୋଟେ ସୁନ୍ଦର ବାତାବରଣରେ ବଞ୍ଚିବା ପାଇଁ ମୁଁ ଚେଷ୍ଟା କରେ।
ବହୁତ ସୁନ୍ଦର କଥା।
ଏକ୍ଜାକ୍ଟଲି, ସେ ଜିନିଷ ସେ କରନ୍ତି ଏବଂ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି ମଧ୍ୟ। ସଞ୍ଜୟ ଭାଇ, ବହୁତ ବହୁତ ଧନ୍ୟବାଦ। ତେବେ ଅମନଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ, ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଲ୍ କରିପାରିବେ। ଯଦି ଟେଲିଫୋନ୍ ଲାଗୁନାହିଁ ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ। ତ ଆମେ କଥା ହେଉଛନ୍ତି ଅଭିନେତା ଅମନଙ୍କ ସହିତ। ଗୁରୁଜୀ ନମସ୍କାରରେ ଆମେ ସୁକୁମାର ଭାଇଙ୍କୁ ଦେଖିଲୁ, ବହୁତ ସୁନ୍ଦର ଚରିତ୍ରରେ ସୁକୁମାର ଭାଇ ଅଛନ୍ତି, ଇଲୁ ବାନାର୍ଜୀ ଅଛନ୍ତି,
ଆପଣଙ୍କ ପଛରେ ସମସ୍ତେ ଲାଗିଛନ୍ତି। ଅଶ୍ରୁ ଭାଇ ତ ଆମେ ଭାବିଥିଲୁ ଆପଣଙ୍କ ସପୋର୍ଟରେ କାଳେ କ'ଣ ଥିବେ।
ଅଶ୍ରୁ ନାହାନ୍ତି।
ଟୁଡୁ ଭାଇ ଅଛନ୍ତି। ହଁ ହଁ,
ହିରୋ ପଛରେ ତ ସମସ୍ତେ ଲାଗନ୍ତି, ଆଉ କ'ଣ।
ଲାଗନ୍ତି ନା? ହଁ ହଁ।
ଇଲୁ ଭାଇ ବି ଅଛନ୍ତି, ଇଲୁ ଭାଇ ଅଛନ୍ତି। ମାନେ ବହୁତ ଇଲୁ ଭାଇ ବହୁତ ବହୁତ ଦିନ ପରେ ଆମେ ପୁଣି ବଡ଼ ସ୍କ୍ରିନ୍ରେ ତାଙ୍କୁ ଦେଖିବାକୁ ପାଇବୁ। ବହୁତ କମେଇ ଦେଇଛନ୍ତି କାମ ଏବେ ଇଲୁ ଭାଇ।
ହଁ, ସେ ଗାଁର ମାନେ ସେ ପଞ୍ଚାୟତର ସରପଞ୍ଚ କ୍ୟାରେକ୍ଟର ଅଛନ୍ତି। ଟୁଡୁ ଦାଦା ଅଛନ୍ତି ଗୋଟେ ଟିଚର, ମୁଁ ଗୋଟେ ଟିଚର, ଆଉ କିଛି ଜଣ ଟିଚର ଅଛନ୍ତି। କିନ୍ତୁ ଯେଉଁ ଦ୍ୱନ୍ଦ୍ୱଟା ଚାଲିଛି ଟୁଡୁ ଦାଦା ଆଉ ମୋ ଭିତରେ ଚାଲିଛି। ଯେମିତି ଆପଣ ଜାଣିଛନ୍ତି ଯେ କେଉଁଠି ନା କେଉଁଠି ଗୋଟେ ସମୟରେ ଯେତେବେଳେ ସେ ଯାଇନଥିଲେ ଓଡ଼ିଶା ଛାଡ଼ିକି NSD, ସେତେବେଳେ ସେଇ ଯେଉଁ ସଂସ୍ଥାରେ ଆମେ ଅଛନ୍ତି, ସେଇ ସଂସ୍ଥାରେ ସେ ନାଟକ କରୁଥିଲେ। ଏକାଠି ଗୋଟେ ଇମୋସନ୍ ଥିଲା। ଏତେ ବର୍ଷ ପରେ ପୁଣି ଥରେ କାମ କରିବାର ସୁଯୋଗ ମିଳିଲା। ମୁଁ ଯେତେବେଳେ NSD try କରୁଥିଲି, ଦକ୍ଷ ଭାବି ମୋତେ ଟ୍ରେନ୍ କରୁଥିଲେ ତାଙ୍କ ମିସେସ୍। ତ ଗୋଟେ ଯେଉଁ କନେକ୍ସନଟା ଥିଲା,
ଗୋଟେ ଗୁରୁଜୀ କନେକ୍ସନ ସେଇଠି ବି ହେଇଗଲା।
ହଁ, ସେଟା ଥିଲା। ପୁଣି ଥରେ ସେ ସୁଟ୍ ଟାଇମ୍ରେ ପୁଣି ସେ ପୁରୁଣା କଥାକୁ ନେଇକି ସେଇ ଯେମିତି ଗୋଟେ ସାଇକୋଲୋଜି ସହିତ ଯେତେବେଳେ ଭାଇ ସବୁ ମ୍ୟାଚ୍ କରିଯାଏ, ଦୁଇ ଜଣଙ୍କ କେମିଷ୍ଟ୍ରି ସେମିତି ମ୍ୟାଚ୍ କରିଛି।
ଜିତେନ୍ଦ୍ରିୟ ଆଗରୁ ଗୋଟେ ସିନେମା ଆଣିଥିଲେ ଏଞ୍ଜେଲ, ଏବେ ଆଉ ଗୋଟେ ଏଞ୍ଜେଲ, ଗୋଟେ ସସ୍ପେନ୍ସ ଥ୍ରିଲର ସେଇଭଳିଆ ଥିଲା, ଗୋଟେ ଛୁଆକୁ ହଜିବାକୁ ନେଇକି ସେସବୁ ଥିଲା। ଏଥିରେ କିନ୍ତୁ ଗୋଟେ ଗୁରୁଜୀଙ୍କର ମନର କଥାଟିକୁ ସେ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଯୋଉ ସମୟରେ କି ବର୍ତ୍ତମାନ ଓଡ଼ିଶାରେ ଏତେ ବଡ଼ ବହି ବିଭ୍ରାଟ ହେଇଛି, ସେଇ ସମୟରେ ଗୁରୁଜୀ ଆସୁଛନ୍ତି, କେମିତି ଦେଖୁଛନ୍ତି ଆପଣ ୟାକୁ?
ଏ ଭିତରେ ଗୁରୁଜୀ ନମସ୍କାର ଭିତରେ ଆକ୍ଚୁଆଲି ସମସ୍ତେ କୁହନ୍ତି ଗୁରୁ ଶିଷ୍ୟର କାହାଣୀ, ସମସ୍ତେ କୁହନ୍ତି ଗୋଟେ ଟିଚରର କାହାଣୀ। ଆକ୍ଚୁଆଲି ଘଟଣା ହେଉଛି ସେ ଗାଁର ସ୍କୁଲର ପରିବେଶଟିର କଥା କୁହାଯାଉଛି। ସେ ପିଲାମାନେ କେଉଁ ପରିବେଶରେ ପଢ଼ୁଛନ୍ତି, ସେ ପିଲାମାନଙ୍କ ପାଇଁ କେମିତି ଗୋଟେ ଟିଚର ସେ ପରିବେଶଟା କ୍ରିଏଟ୍ କରୁଛି, ସେ ପରିବେଶଟା ଆହୁରି ଭଲ ପାଇଁ କ'ଣ କ'ଣ ଦରକାର, ତ ସେଇ ସବୁ ଜିନିଷ ତା ଭିତରେ ଅଛି। ମିଡ୍ ଡେ ମିଲ୍ ଲୋକ କହୁଛନ୍ତି କେବଳ ସେ ଟ୍ରେଲର ଦେଖିକି। ୟା ଭିତରେ ସେ ସ୍କୁଲ ଯେଉଁ ଆମର ହେଡ଼ମାଷ୍ଟରଙ୍କ ରୁମ୍ ଭିତରେ ଯେଉଁ ଇସ୍ୟୁ ଗୁଡ଼ା ହୁଏ, ସେଇଟା ବାହାରକୁ ଆସିପାରେନି। ଟିଚରମାନଙ୍କ ଭିତରେ ବସିଥିବେ, ନମସ୍କାର କରୁଥିବେ, କଥା ହେଉଥିବେ, ତା ଭିତରେ କିନ୍ତୁ ଗୋଟେ ଚାଲିଥିବ, ଫାଇଟ୍ ଚାଲିଥିବ। ସେଇଥିରେ ପିଲା କେମିତି ହାମ୍ପର ହୁଅନ୍ତି। ବେଳେବେଳେ ଟିଚରମାନେ ତାଙ୍କ ନିଜର ରାଗ, ନିଜର ଇଏ ପାଇଁ ପିଲାଙ୍କ ଉପରେ ଯେନା ସାଟିସ୍ଫାଏ ବାଡ଼େଇ କରିବାକୁ ଟ୍ରାଏ କରନ୍ତି।
ଇଗୋ ପାଇଁ,
ତ ସେଇ ସ୍କୁଲ ଭିତର ଘଟଣା ଯେଉଁଟାକି ଦେଖା ହେଇଛି, ଗୋଟେ ଟିଚର ହେବାକୁ ହେଲେ କ'ଣ କରିବାକୁ ପଡ଼େ, ଆଉ ସେ ଯେଉଁ ଟିଚରଟା ମୋତେ ଯେଉଁ ଚରିତ୍ର ମିଳିଛି।
ଗୋଟେ ଜାଗାରେ ଲେଖା ହେଇଛି 20 ଜଣ ଚାଇଲ୍ଡ ଆର୍ଟିଷ୍ଟଙ୍କୁ ମଧ୍ୟ ଟ୍ରେଣ୍ଡ କରାହେଇଛି ଏ ସିନେମା ପାଇଁ।
ସେମାନେ ସବୁଠୁ ଭଲ ଆକ୍ଟିଂ କରିଛନ୍ତି। ସେ ଯେଉଁ ଗାଁର ପିଲାମାନେ, ଯେଉଁ ସ୍କୁଲର ପିଲାମାନେ ଆସିଥିଲେ, ସେମାନଙ୍କୁ କିଛି ଦିନ ଟ୍ରେନ୍ କରିବା ପାଇଁ ସେମାନେ ନେଇଥିଲେ।
କୋଉ ଗାଁରେ ସେଟା ହେଇଥିଲା?
କଙ୍ଗନାପାଲି, ଆମର ବଲାଙ୍ଗୀରର। ସେ ପିଲାମାନଙ୍କୁ ସେ କିଛି ଦିନ ଟ୍ରେନ୍ କରିଥିଲେ, 7-8 ଦିନ ତାଙ୍କୁ ଟ୍ରେନ୍ କରିଥିଲେ। ବଟ୍ ଯେତେବେଳେ ଆମେ ସେଠି ପହଞ୍ଚିଥିଲୁ, ଆକ୍ଟିଂ କରିବା ପାଇଁ ପହଞ୍ଚିଥିଲୁ, ଦେଖିଥିଲୁ ସେମାନେ ସବୁ ରେଡ଼ି ଅଛନ୍ତି। ଯେତେବେଳେ ତାଙ୍କୁ କମ୍ଫର୍ଟେବୁଲ୍ କରିଦିଆଗଲା ଆମମାନଙ୍କ ସହିତ, ଆମମାନେ ଟିକେ ମିଶିଗଲୁ, ସେ ଯାହା ସ୍କୁଲରେ କହୁଥିଲେ ସେମିତି ସେ ଉତ୍ପାତ ତାଙ୍କର ଚାଲିଲା, ଭୟଙ୍କର ଉତ୍ପାତ ଚାଲିଲା ବେଳେବେଳେ। ଆଉ ଏବେ ବି ସେ ଛୁଆ ତ ସବୁଠୁ ଛୋଟ ଛୁଆ ଯେଉଁଟା ଥିଲା, ସେ କିଛି ବୁଝୁନଥିଲା, ସେ ଡାଇରେକ୍ଟ ଶୋଧୁଥିଲା। ମାନେ ଚୁପ୍ କାହିଁ, ମୁଁ ଚୁପ୍ ହେବି? ମାନେ
ମାନେ ଆପଣଙ୍କୁ ସେଠି ଗୁରୁଜୀ ହବାକୁ ପଡୁଥିଲା ପ୍ରାକ୍ଟିକାଲି।
ପଡ଼ିବାକୁ ପଡ଼ିବ।
ଆମେ କିଛି ଫଟୋ ବି ଦେଖିଲେ, ଆପଣ ପିଲାମାନଙ୍କ ସହିତ ବହୁତ ବଢିଆ ସୁନ୍ଦର ଭାବରେ ସେ ଫଟୋ ଗୁଡ଼ିକ ନେଇଛନ୍ତି ବୋଧେ, ବହୁତ ଭଲ ଲାଗିଲା।
ରାଜେଶ ଅଛନ୍ତି ଜଗତସିଂହପୁରରୁ।
Good
ନମସ୍କାର।
ଗୁଡ ମର୍ଣ୍ଣିଂ ଭାଇ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ସାରଙ୍କୁ ବି ନମସ୍କାର।
ନମସ୍କାର ଭାଇ।
ମୋର କ୍ୱେଶ୍ଚିନ୍ ହେଉଛି, ଆପଣ ଯୋଉ ଫିଲ୍ମର ନାଁଟା ରଖିଛନ୍ତି ଗୁରୁଜୀ, ସେ ଯୋଉ ଗୁରୁ ଶିଷ୍ୟ ପରମ୍ପରା ଥିଲା ବହୁତ ପୂର୍ବରୁ, ମାନେ ଗୁରୁଙ୍କୁ ଲୋକ ସମ୍ମାନ କରୁଥିଲେ। ବର୍ତ୍ତମାନ ସେ ସମୟରେ ଆଧୁନିକ ଅତ୍ୟାଧୁନିକ AI ଜମାନାରେ ସେ ଗୁରୁଜୀଙ୍କ ସତ୍ତାଟା ହଜିଗଲା ଭଳିଆ ଲାଗୁଛି କି? ଆପଣ ଦେଖନ୍ତୁ, ବର୍ତ୍ତମାନ ଦଣ୍ଡମୁକ୍ତ ଅଞ୍ଚଳ, ଯଦି ଗୁରୁଜୀ କିଛି ମାନେ ତାଗିଦ କଲେ କିଛି ମାନେ ଛୁଆମାନଙ୍କୁ, ଛାତ୍ରମାନଙ୍କୁ, ସେମାନେ ଯାଇ ଗାର୍ଡିଆନ ଆଗରେ ଫେରା ଦେଲେ, ଆଉ ଗାର୍ଡିଆନ ଯାଇକିରି ମାନେ ଥାନାରେ ଗୁରୁଜୀଙ୍କ ନାଁରେ କେସ୍ ଦେଲେ, ଦରକାର ପଡ଼ିଲେ ବି ଜେଲରେ ଠୁଙ୍କି ଦଉଛନ୍ତି। ତେଣୁ ଏ ଗୁରୁ ଶିଷ୍ୟ ପରମ୍ପରାଟା ହଜିଗଲା ଭଳିଆ ଲାଗୁଛି କି? ତେଣୁ ଆପଣ ଯୋଉ ଗୁରୁଜୀ ନାଁଟା ରଖିଛନ୍ତି, ତାର ତାତ୍ପର୍ଯ୍ୟଟା କଣ ଟିକେ ଭଲକିରି ବୁଝାନ୍ତୁ।
ଖାଲି ଗୁରୁଜୀ ନାହିଁ, ଗୁରୁଜୀ ନମସ୍କାର ଅଛି।
ସିନେମାର ନାଁ ହେଉଛି ଗୁରୁଜୀ ନମସ୍କାର ସାର୍। ଆପଣ ଯେଉଁ କଥାଟା କହିଲେ ଯେ ତାଗିଦ କରିବା କଥାଟା, ତାଗିଦ କରିବା ଆଉ ଦଣ୍ଡ ଦେବା ଭିତରେ ଡିଫରେନ୍ସ ଅଛି। ପିଲାକୁ ତାଗିଦ କରିକି ବୁଝେଇକି ତାକୁ ପାଠ ପଢ଼ିବା ଦରକାର, ପିଲାକୁ ଦଣ୍ଡ ଦେଇକି ନୁହଁ। ପିଲାମାନେ କିଛି ଦୋଷ କରିବାକୁ ସ୍କୁଲ ଯାଆନ୍ତିନି। କିଛି ଜଣ ଗୁରୁଜୀ, ଆପଣ ଯେଉଁ କଥା କହିଲେ ଗୁରୁ ଶିଷ୍ୟର ପରମ୍ପରା ହଜିଯାଇଛି, ସେଟା ମାନେ ପୁରା ସିନେମା ଦେଖିଲେ ଆପଣ ଜାଣିପାରିବେ ଯେ ମୁଁ ବି ବହୁ ଜାଗାରେ ଗୋଟେ ଜିନିଷ କହିଛି, ଶିଷ୍ୟ ସମସ୍ତେ ହେଇପାରିବେ, ଗୁରୁ ସମସ୍ତେ ହେଇପାରିବେନି। ଗୁରୁ ହେବାକୁ ହେଲେ କ'ଣ କ'ଣ ଜିନିଷ ଦରକାର। ଏବେ ଯେଉଁ ଆପଣ କୁହନ୍ତି ଗୁରୁ ଶିଷ୍ୟର ପରମ୍ପରା ହଜିଯାଇଛି, ଗୁରୁ ଚରିତ୍ର ବହୁତ ସାରା ସିଟ୍ରେ ବସିଛନ୍ତି ଯେଉଁମାନେ ଗୁରୁ ହେବାର ଯୋଗ୍ୟତା ରଖିନାହାନ୍ତି, ସେଇମାନଙ୍କ ପାଇଁ ଗୁରୁ ଶିଷ୍ୟର ପରମ୍ପରା ବୁଡ଼ି ଯାଇଛି। ତାହା ବି ଦେଖା ହେଇଛି, ଗୋଟେ ଗୁରୁ କେମିତି, ମାନେ ଗୋଟେ ଟିଚର, ଗୋଟେ ସ୍କୁଲର ଟିଚର, ସେ କେମିତି ପଲ୍ୟୁସନ୍ ଭିତରେ ପଶିଛି, ସେ କ'ଣ କରୁଛି, ତ ସେସବୁ ଜିନିଷ ରଖିକି ସେ ସିନେମାଟା ହେଇଛି। କିନ୍ତୁ ସର୍ବଶେଷରେ ଦେଖାହେଇଛି ଯିଏ ଗୁରୁ, ଆମକୁ 100 ଜଣ ପାଠ ପଢ଼େଇଛନ୍ତି, ଆମେ ସବୁ ଗୁରୁଙ୍କୁ ସମ୍ମାନ ଦେବା, କିନ୍ତୁ ଜଣେ ଏମିତି ଗୁରୁ ଥାଏ, ସେ ଜୀବନ ସାରା ପାଇଁ ମନେ ରୁହେ, ଯିଏକି ଗୋଟେ ପିଲାକୁ ତିଆରି କରେ, ଗୋଟେ ସମାଜକୁ ତିଆରି କରେ। ସେଇ କଥା ଦେଖାହେଇଛି। ଆପଣ ଯାହା କହୁଛନ୍ତି ସବୁ ଜିନିଷ ତା ଭିତରେ ଅଛି।
ଓଡ଼ିଶାର ସମସ୍ତ ଗୁରୁଜୀମାନଙ୍କ ପାଇଁ ନାଇଁ, ଭାରତର ସବୁ ଗୁରୁଜୀମାନଙ୍କୁ ଏ ଡେଡିକେଟ୍ କରାହେଇଛି ଏ ସିନେମାଟି। ତେଣୁ ଆପଣମାନେ ନିଶ୍ଚୟ ଦେଖିବେ ଏବଂ ସବୁ ଗୁରୁଜୀମାନଙ୍କୁ ଅନୁରୋଧ ରହିବ ଛାତ୍ରମାନଙ୍କୁ ସାଙ୍ଗରେ ନେଇକି ଯିବେ ଦେଖିବା ପାଇଁ। ଏବଂ ଏ ଫିଲ୍ମଟି ସବୁ ଛାତ୍ରମାନଙ୍କୁ ଅନୁରୋଧ ରହିବ, ଆପଣମାନଙ୍କୁ ଗୁରୁମାନଙ୍କୁ ଡେଡିକେଟ୍ କରନ୍ତୁ, ଗୁରୁମାନଙ୍କୁ ଏଥର କ'ଣ ଗୁରୁ ଦକ୍ଷିଣା ଦିଅନ୍ତୁ, ଏଇ ସିନେମା ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରନ୍ତୁ,
ଆଉ ନିଶ୍ଚୟ ଆପଣମାନଙ୍କର ସେ ଫେଭରେଟ୍ ଗୁରୁକୁ କଲ୍ ଟିକେ ନିଶ୍ଚୟ କରି ମନେ ପକେଇବେ। ଆଉ ଯଦି ଆପଣ ଆଖପାଖରେ ଅଛନ୍ତି ନିଜ ଟିଚର ମାନଙ୍କ ସହିତ, ତାହେଲେ ପ୍ଲିଜ୍ ଯାଆନ୍ତୁ ଏଇଟା ଦେଖିବାକୁ।
ଏଇଟା ଅନୁରୋଧ ରହିବ ଆପଣମାନଙ୍କୁ। ତେବେ
ରଥଯାତ୍ରା ପାଖାପାଖି ରିଲିଜ୍ ହେଉଛି ଗୁରୁଜୀ ନମସ୍କାର।
ହଁ,
ତ ଏଇଟା ଗୋଟେ କହିପାରିବା କି ଲୋକଙ୍କ ଭିଡ଼ ଅଧିକା ହେଇପାରେ ବୋଲି, because ବର୍ତ୍ତମାନ ଆମେ ଦେଖୁଛେ ଆମେ ଅକେଜନକୁ ଅପେକ୍ଷା କରୁନି, ଭଲ ସିନେମା ଆମେ ରିଲିଜ୍ କରୁଛେ।
ଜଗାର ଭକ୍ତ ଅଲଗା,
ଆଣ୍ଡ ଆପଣଙ୍କ ପ୍ରାୟ ରଥଯାତ୍ରା ପାଖାପାଖି ଆପଣଙ୍କର ଘଟେ।
ଘଟଣା ଗୋଟେ ଘଟେ। ତ ଜଗନ୍ନାଥଙ୍କ ଭକ୍ତ ଯେଉଁମାନେ ଅଛନ୍ତି ସେଇ ଜିନିଷ ଅଲଗା, ସିନେମା ଦେଖିବା ପାଇଁ ସମୟ ଅଲଗା। ତ କିଛି କାହାର ଅସୁବିଧା ହେବନି। ଜଗା ତ ଏ ଡେଟ୍ ତ ସେ ହିଁ ଠିକ୍ କରିଛି, ତ ସମସ୍ତେ ସୁବିଧାରେ।
ହୁଁ ହୁଁ ହୁଁ
ସେଇଥିପାଇଁ ଗ୍ୟାଙ୍ଗସ୍ ଅଫ୍ ପୁରୀ ବି ଆପଣଙ୍କୁ ମିଳିଥିଲା, ଜଗା ସହିତ କନେକ୍ସନ ରହିବ ବୋଲି।
ସିଏ ବି ରଥଯାତ୍ରାରେ ଆସିଥିଲା,
ସିଏ ବି ରଥଯାତ୍ରାରେ ଆସିଥିଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ, ପୁରୀର
ଇଭିନ୍ ଆପଣଙ୍କର କିଛି ଟେଲିଭିଜନ ସିନେମା ସେ ବି ରଥଯାତ୍ରା ବେଳକୁ ଆସିଥିଲା।
ସିଏ ରଥରେ ଆସେ।
ଗୋଟେ ଭଜନ ବି ଆପଣଙ୍କର ରିଲିଜ ହଉଛି ରଥଯାତ୍ରା ଉପଲକ୍ଷେ,
ଗାଁ ରଥଯାତ୍ରାରେ ଯେତେବେଳେ ସିଏ ଜଗା ପାଖରେ ବସି ପୂଜା କରନ୍ତି, ଆଉ ତେଣୁ ଇଏ ଜଗା ସହିତ କନେକ୍ସନ ନ ହବ କେମିତି? ଆପଣଙ୍କୁ ଗୋଟେ ଫଟୋ ବି ମୁଁ ଦେଖେଇଥିଲି, ସେଥିରେ ଆପଣ ବି ଦେଖିଥିବେ ଯେତେବେଳେ ରଥ ଉପରେ ରଥାରୂଢ଼ ସେ ପୂଜା ବି କରନ୍ତି।
ଧୋତି ପିନ୍ଧିକି ବସିଛନ୍ତି ଅମାନ।
ତ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଗୋଟେ ବେଙ୍ଗଲୀ ଆକ୍ଟ୍ରେସ୍ ବି ଅଛନ୍ତି ଏଥିରେ ଆଣ୍ଡ ଅନେକ ଗୁଡ଼ିଏ କଳାକାର ଅଛନ୍ତି। ସୋ ସମସ୍ତଙ୍କୁ ଠିକ୍ ପ୍ଲେସମେଣ୍ଟ ମିଳିଛି ବୋଲି ଲାଗୁଛି?
ଗୋଟେ ସିନେମାଟା ଏମିତି କହିବି ଯେ ସିନେମାଟା ଗୋଟେ ମାର୍ଜିତ ସିନେମା। ସବୁ ଚରିତ୍ର ସେଠି ସମାନ ଭାବେ ଅଛନ୍ତି, କେଉଁ ଚରିତ୍ର କାହାକୁ ଓଭରସାଡୋ କରୁନି, ସମସ୍ତେ ନିଜ ନିଜ ଜାଗାରେ ପୁରା ପରଫେକ୍ଟଲି ଅଛନ୍ତି।
ଓଭରସ୍ୟାଡୋ କରୁନାହାନ୍ତି?
ସେ ଟୁଡୁ ଦାଦା ହୁଅନ୍ତୁ, ଇଲୁ ଦାଦା ହୁଅନ୍ତୁ, ଗୌରବ ଭାଇ, ଶ୍ରୁତି, ସେ ଯେଉଁ ଶିବାଂଶୀ ଆମର ବେଙ୍ଗଲୀ ଆର୍ଟିଷ୍ଟ ଯିଏ କହୁଛନ୍ତି, ସମସ୍ତେ ନିଜ ନିଜ ଜାଗାରେ ଅଛନ୍ତି, କାହା ପାଇଁ କେହି ପ୍ରୋବ୍ଲେମ୍ କ୍ରିଏଟ୍ କରୁନାହାନ୍ତି।
ସବୁ ସିନେମାରେ ଆପଣଙ୍କର ଗୋଟେ ରୋମାଣ୍ଟିକ ଟ୍ରାକ୍ ବି ଥାଏ, ଏଇ ସିନେମାରେ ବି ଅଛି କି?
ହଁ, କଥାଟା ହେଉଛି ଯେ ଗୁରୁ ହେଲେ, ଟିଚର ହେଲେ ତାର ତ ପରିବାରଟା ଅଛି, ସ୍ତ୍ରୀଟା ଅଛି, କିନ୍ତୁ ଏଠି ଯେଉଁ ରୋମାଣ୍ଟିକ୍ ଟ୍ରାକ୍ଟା ଅଛି ସେ ମ୍ୟାଚ୍ୟୁର ଗୋଟେ ଟିଚରର ଅଛି।
ଓକେ, ଆପଣ ଦର୍ଶକମାନେ ଖୋଜନ୍ତି ଆପଣଙ୍କୁ ସେଇଭଳି ଟ୍ରାକ୍ରେ ଖୋଜନ୍ତି?
ସେ ଟିଚର କେବେ ନାଇଁ, ସେମିତି ଗୋଟେ ମ୍ୟାଚ୍ୟୁର ଟିଚରଟେ ଯିଏକି ଏତେ ଫ୍ରଷ୍ଟ୍ରେସନ୍ ଦେଇକି ସ୍କୁଲରେ ଆସୁଛି, ତା ମିସେସ୍ ତାର ଇନଭଲଭମେଣ୍ଟଟା କେମିତି ଅଛି, ସେ ମିସେସ୍ର କ୍ୟାରେକ୍ଟର ତାକୁ କେମିତି ଆଡ଼ଜଷ୍ଟ କରୁଛି, ସେ ଯେଉଁ ଗୋଟେ କୁହନ୍ତି ଆଫ୍ଟର ମ୍ୟାରେଜ୍ ଗୋଟେ ସୁଇଟଲି ବଣ୍ଡିଙ୍ଗ ଥାଏ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ, ସେଇଟା ଅଛି।
ଇମୋସନାଲ ବଣ୍ଡିଂ ଗୋଟେ। କେତେ ଦିନ ସୁଟ୍ ହେଇଥିଲା? ତ ସେଠି ଏନଭାୟରନମେଣ୍ଟ କେମିତି ଥିଲା?
ସେ ଗାଁରେ ହିଁ ହେଇଥିଲା। ଗାଁ ଏନଭାଇରନମେଣ୍ଟ ବହୁତ ବଢ଼ିଆ ଥିଲା। ଗଲାବେଳକୁ ବର୍ଷା ହେଲା, ବର୍ଷା ଛାଡ଼ିଲା, ଶୁଖିଲା ପାଗ, ଧାନ ଚାଷ ସେତେବେଳେ ଚାଲିଥିଲା, ମାନେ ଧାନ ଗଛ ପୋତା ଚାଲିଥିଲା ସେଇ ଟାଇମ୍ଟା। ତ ସୁନ୍ଦର ଗାଁଟେ କାଙ୍ଗନାପାଲି, ଗୋଟେ ସୁନ୍ଦର ଗାଁ। ସେ ଗାଁରେ 23 ଦିନ ଆମେ ସୁଟ୍ କରିଛୁ। ଆଉ ସେ ଯେମିତି ଆମେ ଜାଣିଛନ୍ତି ସେପଟେ ମାନେ ବଲାଙ୍ଗୀରରେ ଚାଉଳ ବରା ହଉ, ବଲାଙ୍ଗୀର ଖାଇବା ହଉ,
ମାନେ ସନ୍ଧ୍ୟାବେଳେ ସମୟଟା ସେଟ୍ ଥିଲା,
ନାଇଁ ଯେତେବେଳେ ଯାହା ଖାଇ ମିଳୁଥିଲା ସବୁ ମିଳିଯାଉଥିଲା, କିଛି ସେମିତି ଅସୁବିଧା ନଥିଲା। ପୁରା ସଂକେତ ଯିଏ ରାଇଟର ପ୍ରଡ୍ୟୁସର, ତା ଫ୍ୟାମିଲି ପୁରା ସମସ୍ତଙ୍କ ଯତ୍ନ ନେଇକି ରଖିଥିଲେ।
ଏସବୁ ସିନେମା ପାଇଁ କାହାଣୀ ଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ସିନେମାଟୋଗ୍ରାଫି। ସୋ କେତେ କ୍ରେଡିଟ୍ ଦେବେ ସିନେମାଟୋଗ୍ରାଫି?
ମୁଁ ତ ସବୁବେଳେ କହିଛି ଏ ସିନେମା ଯଦି ଲୋକଙ୍କ ଆଗରେ ଧରିବ, ଲୋକଙ୍କୁ ପସନ୍ଦ ଆସିବ, ତାର କ୍ରେଡ଼ିଟ୍ ଯିବ ଜ୍ୟୋତିକି, ଜ୍ୟୋତିରଞ୍ଜନ ପାତ୍ର ଯିଏର ସିନେମାଟୋଗ୍ରାଫର, ତାର ଫାଷ୍ଟ ସିନେମାଟା।
ସିନେମାଟୋଗ୍ରାଫର, ହଁ,
କିନ୍ତୁ
ଆଉ ସେ ତା ପାଇଁ ଆୱାର୍ଡ ବି ପାଇସାରିଛନ୍ତି ବୋଧେ।
ହଁ, କେହି କହିବେନି ସେ ଫାଷ୍ଟ କାମ କରିଛି, ମାନେ ହଁ ସେ ଆଗରୁ ବହୁତ ବଡ଼ ବଡ଼ ସିନେମାରେ ଆଜ୍ ଏ ଆସୋସିଏଟ୍ କାମ କରିଛି, କିନ୍ତୁ ଏଇଟା ତାର ଫାଷ୍ଟ ସିନେମା
ଆସୋସିଏଟ୍।
ଇଣ୍ଡିପେଣ୍ଡେଣ୍ଟ।
ଇଣ୍ଡିପେଣ୍ଡେଣ୍ଟ କରିଛି। ଆଣ୍ଡ ବଡ଼ କଥା ତାର ଏଠି ଆସିଷ୍ଟାଣ୍ଟ ନଥିଲେ, ସେ ଏକା କରୁଥିଲା।
ଓକେ,
ତ ସବୁ କ୍ରେଡ଼ିଟ୍ ତାକୁ ଯିବ, ରଶ୍ମିକୁ ଯିବ ଏଡ଼ିଟିଂରେ ଯିବ, ଜିତେନ୍ଦ୍ର ସାର୍ଙ୍କୁ ଯିବ, ତାର ସବୁ ଟିମ୍ ଯେଉଁ ଲାଗିଛନ୍ତି ଆମର, ଅଭିକି ଯିବ ସାଉଣ୍ଡରେ, ସାଉଣ୍ଡ ବହୁତ ବଢ଼ିଆ କାମ କରିଛି ସେ।
ଅଭିଜିତ ଦାଦାଙ୍କର ଗୀତ ଆମେ ନାହାନ୍ତି କିନ୍ତୁ ଆମେ ମିସ୍ କରିବା ତାଙ୍କୁ, ତ ଆପଣ ଲକି କି ତାଙ୍କ ଗୀତରେ
ମୁଁ କହିଛି ଗୋଟେ ଜାଗାରେ, ମାନେ ଆଜି ପର୍ଯ୍ୟନ୍ତ ଦାଦାଙ୍କର ମୋର ଗୀତ କେବେ ପଡ଼ିନଥିଲା, ମାନେ ସିନେମା କେବେ ପଡ଼ିନଥିଲା। ଏମିତି ଗୋଟେ ଟାଇମ୍ରେ ଗୋଟେ ସିନେମା ପଡ଼ିଲା ଯେଉଁ ସିନେମା ଟାଇମ୍ରେ ସେ ନାହାନ୍ତି, କିନ୍ତୁ ଏ ସିନେମାର ଯେଉଁ ଟାଇଟେଲ୍ ଟ୍ରାକ୍ ଅଛି ଗୁରୁଜୀ ନମସ୍କାର, ଆଜିଠୁ ନେଇକି ୟା ପରେ ଯେତେ ଗୁରୁ ଦିବସ ଆସିବ ସେ ଗୀତକୁ ହଟେଇବା କଷ୍ଟ ହେବ।
ବାह ଚମତ୍କାର। ଶ୍ରୀକାନ୍ତ ଗୌତମ ଗୀତ ଲେଖିଛନ୍ତି। ଶ୍ରୀକାନ୍ତ ଗୌତମ ଗୀତ ଲେଖିବା ସହିତ ଅଶେଷ ବି ଅଛନ୍ତି ଏଥିରେ, ଅଶେଷ ବି ମ୍ୟୁଜିକ୍ କରିଛନ୍ତି।
ଦାଦାଙ୍କର ଦୁଇଟା ଗୀତ ଅଛି, ଅସେନ୍ସଙ୍କର ଦୁଇଟା ଗୀତ ଅଛି।
ଓକେ,
ପୁରା ଭାଗ ଭାଗ ହେଇଛି। ଆଣ୍ଡ ଆମେ ଦେଖିଛୁ କି ଗାଁରେ ଯେମିତି ଫଙ୍କସନ୍ସ ହେଲେ କିଛି ଗୋଟେ ଡାନ୍ସିଂ ନମ୍ବର ଥାଏ, ଗୁରୁଜୀଙ୍କର ସେଥିରେ ଟିକେ ଅବଜେକ୍ସନ ରହୁଛି।
ଆପଣ ଚାହାନ୍ତିନି କି ସେଇ ସବୁ ସେଇଟା ବି ଆମେ ରିଲିଜ୍ ବି ହେଇଛି।
ସେଇଟା ବି ୟୁଟ୍ୟୁବରେ ବହୁତ ଆଗରୁ ରିଲିଜ ବି ହେଇଛି।
ନାଇଁ, ସିଏ ଆକ୍ଚୁଆଲି କ'ଣ କି ଯେହେତୁ ଖାଇବାଟା ଗୋଟେ ଗାଁରେ ଇମ୍ପୋର୍ଟାଣ୍ଟ ଜିନିଷ, କିଛି ଗୋଟେ ହେଲେ ଭୋଜି ଭାତଟେ ହେଇଯିବ। ତ ସେ ସରପଞ୍ଚଙ୍କର ଜନ୍ମଦିନ ହଉ କି ସରପଞ୍ଚଙ୍କ ମିସେସ୍ଙ୍କ ଜନ୍ମଦିନ ହଉ କି ସରପଞ୍ଚଙ୍କ ଘରେ ଗାଈର ଜନ୍ମଦିନ ହଉ, ଘର ଜଣେ ବଡ଼ ମାନେ ଗାଁର ମୁଖିଆ ଥାଆନ୍ତି, ତାଙ୍କର କିଛି ଗୋଟେ ହେଲେ ଭୋଜି ଭାତ ହେଇଯିବ। ତ ସେ ଭୋଜି ଭାତ ଟାଇମ୍ରେ ଗୋଟେ ସାଟାରିକାଲ ଖାଇବା ମାନଙ୍କୁ ନେଇକି ୱେରେ ସେ ଗୋଟେ ପ୍ରେଜେଣ୍ଟ କରିଛନ୍ତି ଗୀତଟେ, ବହୁତ ବଢ଼ିଆ କରିଛନ୍ତି, ସେଟା ଚାଲିଛି ସେଟା।
ସୋ ଆପଣଙ୍କ ପାଇଁ ମୁନୁ ଲେଖିଛନ୍ତି କଟକରୁ, ଅମନ ଭାଇ ଶୁଭେଚ୍ଛା ଆପଣଙ୍କୁ, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କ ଏ ସିନେମା ପାଇଁ, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ସାର୍ବଜନନୀ ଲେଖୁଛନ୍ତି ଆପଣଙ୍କ ପାଇଁ, ଅମନ ଭାଇ ଆପଣଙ୍କର ସବୁ ସିନେମା ପ୍ରାୟ ଦେଖିବା ପାଇଁ ଚେଷ୍ଟା କରିଛି ଆଉ ଦେଖିଛି ମଧ୍ୟ। ଏ ସିନେମା ଏ ସମୟରେ ଆସୁଛି ଯେତେବେଳେ କି ଅଲରେଡ଼ି ବଡ଼ ବଡ଼ ସିନେମା ଅଛି, ଆହୁରି କିଛି ସିନେମା ମଧ୍ୟ ହିଟ୍ କରୁଛନ୍ତି, ସେ ସିନେମା ଭିତରେ ଆପଣ ନିଜ ସିନେମାକୁ କୋଉଠି ଦେଖୁଛନ୍ତି?
ସବୁ ସିନେମା ବଡ଼, ମୁଁ କହିବିନି ଯେ ସେଇଟା ତାଙ୍କ ସିନେମା ଏଇଟା ମୋ ସିନେମା। ସବୁ ସିନେମା ହେଉଛି ଆମ ଓଡ଼ିଆ ସିନେମା। ଯଦି ଆମେ ଫାଇଟ୍ କରୁଛେ ଯେ ଆମର ଇଣ୍ଡଷ୍ଟ୍ରି, ଆମେ ଗୋଟେ ଘରର ଗୋଟେ ପରିବାରର, ତ ପୁଣି ତାଙ୍କର ମୋର କେଉଁଠୁ ଆସିବ? ସବୁ ସିନେମା ଆମ ସିନେମା, ସମସ୍ତେ ନିଜ ନିଜ ପରିଶ୍ରମ କରିକି ଆସୁଛନ୍ତି। ତା ଭିତରେ କିଏ ବଡ଼ କିଏ ସାନ କିଛି ନାହାନ୍ତି, ଯେଉଁଟା ଦର୍ଶକଙ୍କୁ ଭଲ ଲାଗିଲା।
କେତେଟା ହଲ୍ରେ ସେମିତି ରିଲିଜ୍ ହେବ ବୋଲି ଆପଣଙ୍କର ଧାରଣା ଅଛି?
ବର୍ତ୍ତମାନ ସୁଦ୍ଧା ମୁଁ ଜାଣିନି ସେ, କିନ୍ତୁ ଏବେ ଆଜି ତ ଜଣା ପଡ଼ିଯିବ, ସନ୍ଧ୍ୟା ସୁଦ୍ଧା ଜଣା ପଡ଼ିଯିବ।
ବୁକ୍ ମାଇ ଶୋରେ ଆପଣ ଦେଖିପାରିବେ।
ସୋ ଟିକେଟ୍ ବୁକ୍ କରିପାରିବେ, ଦେଖିପାରିବେ। ମୁଁ ଗୋଟେ ଜିନିଷ ନୋଟିସ୍ କଲି ଯେତେବେଳେ ଗୁରୁଜୀ ନମସ୍କାରର ସୋସିଆଲ ହ୍ୟାଣ୍ଡେଲରେ ଦେଖିଲି, ବହୁତ ଜାଗାରେ ସେ ଏଫ୍ ଶବ୍ଦକୁ ୟୁଜ୍ କରିଛନ୍ତି, କୋଉଠି ଫିୟର, କୋଉଠି ଫେଥ୍, କୋଉଠି ଫ୍ୟାକ୍ଟର, ଏଭଳିଆ ଏଫ୍ ଶବ୍ଦ, ଫୋକ୍, ଏଇଭଳିଆ ଶବ୍ଦ ସବୁ ୟୁଜ୍ କରିଛନ୍ତି।
ଗୋଟେ ଫୋକସ୍
ୟା ଉପରେ କିଛି ଆଲୋଚନା ହେଇଥିଲା କି?
ନାଇଁ, ଏଇଟା ଟୋଟାଲ ଆକ୍ଟରଙ୍କର ମାନେ କାମ ନୁହଁ, ଏଇଟା ଟେକ୍ନିକାଲ ଟିମ୍ ତାଙ୍କ କାମଟେ। ଯଦି ସେ ଶବ୍ଦ ୟୁଜ୍ ହେଇଛି ଏଫ୍, ଏଫ୍ରୁ ଫାଦର, ଏଫ୍ରୁ ଟିଚର, ମାନେ ଦ୍ୱିତୀୟ ବାପ ତ ଟିଚର, ତାକୁ ମିଶେଇ ହେବ ତ।
ୟେସ୍।
ସେଇ ତାରି ଉପରେ ଗୋଟେ ରିଦମିକ୍ କରିଛନ୍ତି, because ଆମେ
ଆଣ୍ଡ ସବୁ ଏଫ୍ ର ଗୋଟେ ଉପରେ ଉର୍ଦ୍ଧ୍ୱରେ ରହୁଛି family, F for family, and it's a family oriented cinema. ନିଶ୍ଚୟ ଦେଖିବେ ଗୁରୁଜୀ ନମସ୍କାର ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଟିକେ ଗୁରୁଜୀରୁ ବାହାରିବି, ରଥ ଉପଲକ୍ଷେ ଆପଣଙ୍କର ଗୋଟେ ଗୀତ ମଧ୍ୟ ରିଲିଜ୍ ହେଉଛି, ଯୋଉଟାକି ମାନସ ପ୍ରୀତମଙ୍କ ଇଏରେ ଆସୁଛି, ଗୋଟେ ଭଜନଟିଏ ମଧ୍ୟ, ସେଥିପାଇଁ ମଧ୍ୟ କଂଗ୍ରାଚୁଲେସନ ଆପଣଙ୍କୁ।
Thank you. ସେଟା ମାନସ ଭାଇ କମ୍ପୋଜ କରିଛନ୍ତି,
ଓକେ, ମାନସ ପ୍ରୀତମ କରିଛନ୍ତି
ମାନସ ପ୍ରୀତ କମ୍ପୋଜ କରିଛନ୍ତି। ସେ ନିଜେ ଆଉ ସତ୍ୟଜିତ, ଦୀପ୍ତି ରେଖା ଏ ତିନି ଜଣ ଗାଇଛନ୍ତି ତାକୁ।
ଆଣ୍ଡ ସୁମନ ଅଛନ୍ତି ଆପଣଙ୍କ ଅପୋଜିଟ୍ରେ
ସୁମନ ପଟ୍ଟନାୟକଙ୍କ ସହିତ ମୁଁ ଅଭିନୟ କରିଛି, ସ୍ମୃତି ଆର୍ ତାର
ଡିରେକ୍ଟର।
ଡିରେକ୍ଟର।
Video director.
ହଁ,
ଭଲ ଗୀତଟେ ହେଇଛି। ମାନସ ଭାଇଙ୍କ ଚେଷ୍ଟା, ଏତେ ବର୍ଷ ସେ ଗୀତ ଗାଇ ଗାଇ ଥିଲେ, ଗୋଟେ ଟ୍ରେଣ୍ଡ ସିଙ୍ଗର, ଯେତେବେଳେ ପାଠ ପଢ଼ିକି ହେଇଥିଲେ, ତ ଏବେ କ'ଣ ପଢ଼ିଛନ୍ତି ଥୋଇଛନ୍ତି ଆଣିକି, ବହୁତ ବଢ଼ିଆ କରିଛନ୍ତି।
ରଥରେ ବିଜେ ମୋ ଜଗା କାଳିଆ, ନିଶ୍ଚୟ ଦେଖିବେ ଆପଣ, ୟୁଟ୍ୟୁବ୍ ପ୍ଲାଟଫର୍ମରେ ରିଲିଜ୍ ହେଉଛି। ଅମନଙ୍କ ଅଭିନୀତ ଏ ଗୀତଟିକୁ ନିଶ୍ଚୟ ଦେଖିବାକୁ ପାଇବେ।
ମାନେ ୟୁଟ୍ୟୁବରେ ତାଙ୍କର ଗୀତର ଚର୍ଚ୍ଚା ହେଉଥିବ ଆଣ୍ଡ ସେପଟେ ହଲ୍ରେ ତାଙ୍କ ସିନେମା ଗୁରୁଜୀ ନମସ୍କାର ଚର୍ଚ୍ଚା ହେଉଥିବ। ବାସ୍ ଆମେ ଏତିକି କହିବୁ କି ଜଗନ୍ନାଥଙ୍କ ପାଖରେ ତାଙ୍କର ଦୁଇ ଦୁଇଟି ଅର୍ଘ, ଆମେ ୱିଶ୍ କରିବୁ କି ଦୁଇଟି ଯାକ ସିନେମା ଏବଂ ବାକି ସବୁ ସିନେମା ହଲ୍ରେ ନିଶ୍ଚିତ ଭାବରେ ଭିଡ଼ ଜମିବାରେ ସହାୟକ ହଉ।
ମୋ ସାନ ଭାଇଟି ଅମନ, ତେଣୁ ଅମନଙ୍କ ସିନେମା ଆପଣଙ୍କୁ ଦେଖିବା ପାଇଁ ରାଣ ରହିଲା। ଅମନ, କେମିତି ଆପଣଙ୍କ ଦର୍ଶକଙ୍କୁ ଆପଣ ନିମନ୍ତ୍ରଣ କରିବେ?
ଆପଣ ଇନଭାଇଟ୍ କରିବେ?
ସିନେମା ପାଇଁ ତାଙ୍କୁ ଇନଭାଇଟ୍ କରିବା ଦରକାର ନାହିଁ, କାରଣ ସିନେମା ତାଙ୍କର, ସିନେମା ନିଜ ଭାଗ୍ୟ ନେଇକି ଆସିଥାଏ, ଦର୍ଶକଙ୍କ ପାଇଁ ତିଆରି ହେଇଥାଏ। ତ ତାଙ୍କ ସିନେମା ତ ଆପଣମାନଙ୍କ ସିନେମା, ଆପଣ ତାକୁ ଆଦରି ନିଅନ୍ତୁ। ହାତ ଯୋଡ଼ି କହିବି ଯେ ଯେଉଁ ଓଡ଼ିଆ ସିନେମା ଯେଉଁ ସମୟରେ ଗତି କରୁଛି, ଆପଣଙ୍କ ଆଶୀର୍ବାଦ ଛଡ଼ା ୟାର କିଛି ଆଉ ଭବିଷ୍ୟତ ହିଁ ନାହିଁ। ତ ଆସନ୍ତୁ, ସିନେମାକୁ ଦେଖନ୍ତୁ। ଆପଣ ଦେଖିଲେ ହିଁ ବହୁତ ଲୋକଙ୍କ ଘରର ଚୁଲି ଜଳିବ। ଆପଣ ଦେଖିଲେ ହିଁ ଏଇ ଯେଉଁ ଦୁନିଆଟା ଅଛି, ଯେଉଁ କଲଚର, ମାନେ ଆମ ସାହିତ୍ୟ ସିନେମା, ମାନେ ସିନେମା ସାହିତ୍ୟ ଭିତରେ ଯାଉଛି, ବଞ୍ଚିକି ରହିବ। ଆପଣଙ୍କର ଗୋଟେ ଚେଷ୍ଟା ଅସଂଖ୍ୟ ଘର ପରିବାରକୁ ବଞ୍ଚିକି ରଖିବ।
ବଢ଼ିଆ କଥାଟା କହିଲେ, ବହୁତ ସୁନ୍ଦର କଥା।
ଚମତ୍କାର, ଏହି ଜଣେ ଗୁରୁଜୀଙ୍କର ଅବଦାନ। Thank you Aman and all the best Guruji ନମସ୍କାର ପାଇଁ 10 ତାରିଖରେ ରିଲିଜ୍ ହେଉଛି।
ଗୁରୁଜୀ ନମସ୍କାର।
ଜଣେ ସାଧାରଣ ଗୁରୁ, ଅସାଧାରଣ ପ୍ରତିଭା, ପ୍ରେରଣା ଆଉ ଏସବୁର କଥା ଆପଣମାନେ ଦେଖିବେ ଗୁରୁଜୀ ନମସ୍କାରରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଏଇ 10 ତାରିଖରୁ।
ତାହେଲେ ଯାଆନ୍ତୁ ଆଣ୍ଡ ଦେଖନ୍ତୁ କି ନିଜ ପିଲାବେଳକୁ ଟିକେ ମନେ ପକେଇବା, ଯେଉଁମାନେ ପ୍ରାୟତଃ ସମସ୍ତେ ଗାଁରୁ ଆସିଥିବେ, ସେ ସ୍କୁଲର ପରିବେଶକୁ ଟିକେ ମନେ ପକେଇବା ଏବଂ ଏମିତି ଅନେକ ଅନେକ ସୁନ୍ଦର ସିନେମା ଆପଣଙ୍କ ପାଇଁ ଆସୁଛି, ଆପଣ ପ୍ଲିଜ୍ ଦେଖନ୍ତୁ ଏବଂ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼େଇବାରେ ଆମ ସମସ୍ତଙ୍କର ଟିକେ ଟିକେ ଅବଦାନ ରହିଥାଉ। ଆଣ୍ଡ ଟେଲିଭିଜନରେ ଟିକେ ଆମକୁ ସକାଳୁ ବ୍ରେକଫାଷ୍ଟ ଓଡ଼ିଶାରେ ଦେଖି ଆମକୁ ଟିକେ ଭଲ ପାଇବା ଦେଉଥାନ୍ତୁ। ସୋ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye.